ମୁଁ ବାହାରି ବୁହୁରାକି ରେଡ଼ି ହେଇଗଲି। ବାହାରି ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି। ମୁଁ କୁଆଡ଼େ ଗୋଟେ ଯାଉଛି। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ତାପରେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଏବେ ଚାଲନ୍ତୁ ଯିବା। ଏବେ ତ ଆସିନାହାନ୍ତି, ଆମ ଡ୍ରାଇଭର ଯିଏ ଆସିନାହାନ୍ତି। ସେ ଆସିଲେ ଆମେ ଯିବା। କୁଆଡ଼େ ଯିବା, କେଉଁଠିକି ଯିବା, କ'ଣ ପାଇଁ ଯିବା, ଆପଣମାନେ ନିହାତି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ ଏବେ ଯିବା। ଡ୍ରାଇଭର ଆସୁ, ଡ୍ରାଇଭରକୁ ଟିକେ ଅପେକ୍ଷା କରୁଛି। ଡ୍ରାଇଭର ଆସିଲେ ହିଁ ଆମେ ଯିବୁ।
ଖାତାରେ ଲେଖିକି ନେଇଯା, ମନେ ପଡ଼ିବନି ଯଦି। ତାର ଫୁଟକା।
ଡ୍ରାଇଭର ବାଟରେ ଠିଆ ହେଇଛି ଆସିକି ଗାଡ଼ି ଘିନିକି। ସେ କହିଲେ ଏଇଠିକି ପଳେଇବା, ଦେନେ ଏଇଠୁ ଯିବା। ଆଉ ସେଥିପାଇଁ ମୁଁ ଯାଉଛି ଚାଲି ଚାଲି। ଦେଖନ୍ତୁ, ଚାଲି ଚାଲି ଯାଉଛି। ଗାଡ଼ିଟା ବାଟରେ ଠିଆ ହେଇଛି, ଆପଣମାନଙ୍କୁ ଗନେ ଦେଖେଇବି। ଚାଲନ୍ତୁ, ମୁଁ ତ ଏବେ ଚାଲିଛି ବାଟ। ଆମ ଘର ପାଖରୁ ଅଳ୍ପ ବାଟ ରାସ୍ତାକୁ, ମେନ୍ ରୋଡ଼କୁ। ସେଥିପାଇଁ ମୁଁ ଚାଲି ଚାଲି ଅଳ୍ପ ବାଟ ଚାଲିଯିବି। ଆଉ ହେଇଯିବା ଗାଡ଼ି, ସେଠି ଯିବା। ଗାଡ଼ି ଆସିକି ଛିଡ଼ା। ଏ ବର୍ଷା ହେଇଥିଲା, ଗାଡ଼ି ଉଦା। ଆପଣମାନେ ବହୁତ ଦ୍ୱନ୍ଦ୍ୱରେ ଥିବେ, କହିବେ ଏ ଡ୍ରାଇଭରକୁ କାହିଁକି ତୁ ତା କରୁଛି, କ'ଣ ପାଇଁ କରୁଛି, କାହିଁକି କରୁଛି। ଆପଣ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଦେନ୍ ମୁଁ କହିମି ମୁଁ ଡ୍ରାଇଭରକୁ କାହିଁକି ତୁ ତା କରୁଛି। ଦେନ୍ ଜାଣିପାରିବେ ମୁଁ କାହିଁକି ତୁ ତା କରୁଛି। ସେମିତି କିଛି ନାହିଁ ଯେ ଉଦ୍ଦେଶ୍ୟ ମୁଁ ଡ୍ରାଇଭର ଭାଇକି ଖାଲି ଖାଲି ତୁ ତା କହିବି। ଅନ୍ୟ ଡ୍ରାଇଭର ହେଇଥିଲେ ତ କହିଥାନ୍ତି, କିନ୍ତୁ ଇଏ ୟାକୁ କାହିଁକି କହୁଛି, କ'ଣ ପାଇଁ କହୁଛି, ଆପଣ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ତାହେଲେ ଜାଣିପାରିବେ।
ଆମ ରାଜା ଆଗରେ ବଇଛି, ରାଜା, ରାଜା ବାବୁ, ରାଜା ବେଟା, ରାଜା ବେଟା ନା। ବାଣ ଫାଣ ବର 5 କିଲୋ କିଛି ବି ଭାଗ୍ୟରେ ହନୁ।
କେମିତି କାମୁଡ଼ି ଦେଇଛି ନାଇଁ?
କାମୁଡ଼ି ଦେଇଥାନ୍ତା ତ।
ଇଲୋ ମାଲୋ, ଏତେ କୁକୁର ଅଛ, ପଳେ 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 ବାପା। ବୁଢ଼ା ମଉସା ଯାଉଛନ୍ତି, ଆମ ଛୁଆକୁ ଟିକେ ଗେଲ କରିଦେଲେ। ମଉସା, କୁଆଡ଼େ ଯାଉଛ? ବାଣ ଆନତେ। ଏମିତି ଟିକେ ଗେଲ କରିଦେଲେ। ଏଇ ଚାଲିଛନ୍ତି ଧାସିକି, ଆମେ ବି ଚାଲିଛୁ। ଏଇ ପହଞ୍ଚିଗଲୁ ଫାଇନାଲି। କୁଆଡ଼େ ଆସିଛୁ, କ'ଣ ପାଇଁ ଆସିଛୁ, ଆପଣମାନେ ତ ମାର୍କେଟ ଦେଖିକି ଜାଣିପାରୁଥିବେ। କାହିଁକିନା ଆଜି ହେଲା ଦୀପାବଳି ପୂର୍ବ ଦିନ, ମାନେ ନିହାତି ଆପଣମାନେ ଜାଣିପାରୁଥିବେ ଯେ ଆଜି ହେଲା କ'ଣ, କୁଆଡ଼େ ଆମେ ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣ ତ ଜାଣିପାରୁଥିବେ। ମୁଁ ଆଉ କ'ଣ କହିବି? ଫେର ବି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ।
ହଁ, ରହ, ମୁଁ ଟିକେ ଦେଖେ। ମୁଁ ଯାହା ଆଣିମି ସେଇଟା ନବୁ, ବେଶୀ ପାଟି କନେ ଟିକେ ପିଟି।
ହଁ, ଦେଖିଆ।
ଆଖି କଣା ହେଇଯିବ, ନଗି ପାରିବୁନି କଟିଆ କଟିଆ। ରସୁଣ।
ବାସୁପାଳ ଆଡ଼କୁ ପୁଣି ଯିବୁ?
କେଡ଼େ?
ଦେନେ ସେଠି ଯେତେ ବୋମ ଆଣିବୁ ଘିନିବୁ।
ସେ ସେଠି କିଛି କିଣାକିଣି କରିକି ଆମେ ଆଉ ଗୋଟେ ଅନ୍ୟ ଦୋକାନକୁ ଯାଉଛୁ। ହେଇ ଚାଲିଛୁ ଆଉ ଗୋଟେ ଅନ୍ୟ ଦୋକାନକୁ ଯିବା ପାଇଁ। ସେଠିକି ଏବେ ଯିବି, ସେଠି କ'ଣ ଅଛି କ'ଣ ନାହିଁ କିଣା ଦେଖିବି ଟିକେ, ଦେଇ କିଣାକିଣି କରିକି ଘରକୁ ଫେରିବୁ। ଏଇ ଆମେ ଫାଇନାଲି ଆଉ ଗୋଟେ ଦୋକାନକୁ ଚାଲି ଆସିଲୁ। ଏଠି ମୁରୁଜ ପକାଇବା ପାଇଁ କିଛି ଇଏ ଲେମି ଆଉ କିଛି କ'ଣ ନେଉଛି, ଆପଣମାନେ ଦେଖନ୍ତୁ। ଦୀପ କିଛି କିଣାକିଣି କଲି, ତା ରେଟ୍ ବୁଝି ଟଙ୍କେ ଟଙ୍କେ। ଆମ ଛୁଆ ତାର ଖାଲି ଛୋଟିଆ ଛୋଟିଆ ସେ ଷ୍ଟିକ୍ ଚିତ୍ରକାର ନେବ ବୋଲି କହୁଥିଲା। ତାପରେ ମୁଁ ନା ଟଙ୍କେ ଲେଖା ଏତେ ଛୋଟିଆ ଛୋଟିଆ ଦୀପରେ ତେଲ ରହିବନି, ସେଇଥିପାଇଁ ମୁଁ ଆଉ ଟିକେ ବଡ଼ ଦୀପ ଦେଖିକି ଆଣିଲି। ଦେଖନ୍ତୁ କେତେ ଦୀପ। ତାପରେ ତେଲ ଆଣିଲି ଦୀପ ଜାଳିବା ପାଇଁ, ଆହୁରି ସବୁ ମୁରୁଜ, ଯେକୌଣସି ଜିନିଷ ସବୁ ଆଣିଲି। ଆପଣମାନେ ଦେଖନ୍ତୁ, ତାପରେ ଜାଣିପାରିବେ କ'ଣ ଆଣିଲି କ'ଣ ନାହିଁ।
ଖୋଲିଛୁ।
ଭିଡ଼ିଓ କରିଦେଇଛି।
ଫାଇନାଲି ଆମେ କିଣାକିଣି କରିକି ଘରକୁ ପଳେଇ ଆସିଲୁ।
ଧୋ, ଧୋ,
କି ଶାନ୍ତି! ସେ ଯେ ମାର୍କେଟ ଯେ ଭିଡ଼, ଆଉ କ'ଣ କହିବି, ମୋତେ ନାଇଁ ଚାଲି ଚାଲି ପୁରା ହାଲିଆ ଲାଗିଲାନି। ଘର ଆସିକି ପହଞ୍ଚିଲୁ। ତାପରେ ଆପଣମାନଙ୍କୁ ଦେଖିବି କ'ଣ କ'ଣ ସବୁ କିଣିଛି, କ'ଣ ନାହିଁ। ଚାଲନ୍ତୁ, ଏବେ ସବୁ ଗାଡ଼ିରୁ ବାହାର କରିନେଉଛି। ଡ୍ରାଇଭର ଭାଇ।